ଖୋଲିଛି, ସେଥିପାଇଁ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସନ୍ତୁ, କୋଭିଡ ନିୟମ ପାଳନ କରନ୍ତୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଗ୍ୟାପ୍ ରହିଛି ତାକୁ କଭର ଅପ୍ କରିବାକୁ ଚେଷ୍ଟା କରନ୍ତୁ ଏବଂ ଅଭିଭାବକମାନେ ପିଲାଙ୍କୁ ସ୍କୁଲ ଛାଡ଼ନ୍ତୁ, ଏ ନେଇ ମଧ୍ୟ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ମୁଖ୍ୟମନ୍ତ୍ରୀ ଯାହା ଆହ୍ୱାନ ଦେଇଛନ୍ତି ଏବଂ ଅଭିଭାବକଙ୍କୁ ମଧ୍ୟ କହିଛନ୍ତି ଯେ ପିଲାମାନେ କିଭଳି ଭାବରେ କୋଭିଡ ଗାଇଡଲାଇନ୍ ପାଳନ କରିବେ, ମାସ୍କ ପିନ୍ଧିବେ, ତାକୁ ଏନକରେଜ କରନ୍ତୁ ଏବଂ ପିଲାମାନଙ୍କୁ ସ୍କୁଲକୁ ଆସିବାକୁ ଅନୁମତି ଦିଅନ୍ତୁ, ସ୍କୁଲକୁ ଛାଡ଼ନ୍ତୁ। ଇଏ ନେଇ ଅଭିଭାବକଙ୍କର କ'ଣ ମତ ରହିଛି? ସ୍କୁଲ ଆଜିଠୁ ଖୋଲିଛି ଏବଂ 14 ତାରିଖରୁ ପୁରାପୁରି କେଜିରୁ ସ୍କୁଲ ମଧ୍ୟ ଖୋଲିଯିବ, ଇଏ ନେଇ ଅଭିଭାବକଙ୍କର କ'ଣ ମତ ରହିଛି?
ହଁ, ନିଶ୍ଚିତ ଦେଖନ୍ତୁ ଏଲିନା, ଆମେ କହିପାରିବା ଯେ ସମସ୍ତେ ଖୁସି ଅଛନ୍ତି। ଦୀର୍ଘ ଦିନ ପରେ କୋଭିଡ ସ୍ଥିତିରେ ସୁଧାର ଆସିବା ହେତୁ ସ୍କୁଲ ପୁଣି ଥରେ ଖୋଲିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଖୁସି ଅଛନ୍ତି ଆଉ ସେ ଗୋଟେ ଆହ୍ୱାନ ଦେଇଛନ୍ତି, ପାଠ ପଢିବା ଆଗକୁ ବଢିବା। ତ ଆମ ସହିତ କିଛି ପିଲାମାନେ ଯୋଡ଼ି ହୋଇଛନ୍ତି, ଶିକ୍ଷକ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ମୁହଁରୁ ଶୁଣିବା ଯେ ଆଜି ଯୋଉ ସ୍କୁଲ ଖୋଲିଲା, ତମାନେ ସବୁ ଗଲ ସ୍କୁଲରେ ପାଠ ପଢିଲ, ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଖୁସି ହୋଇଛନ୍ତି, ସିଏ ମଧ୍ୟ କିଛି ଗୁରୁମନ୍ତ୍ର ଦେଇଛନ୍ତି। କେତେ ଖୁସି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି। ପ୍ରଥମେ ଜଣବୁ ନବୀନ ପଟ୍ଟନାୟକ ବାବୁ ଯେତିକି କରିଛନ୍ତି ସେତିକି 2 ବର୍ଷ ପରେ ସ୍କୁଲ ଖୋଲିଲା, ଆମେ ପୁଣି ଥରେ ସାଙ୍ଗସାଥି ସହ ମିଶି ଖେଳିବୁ ଓ ପୁଣି ବୁଲାବୁଲି କରୁ।
ଖୁସି ଲାଗୁଛି?
ଖୁସି ଲାଗୁଛି।
ଆଜି ଗଲ ପ୍ରଥମ ଦିନ କେମିତି ଥିଲା, ଭଲ ଲାଗିଲା?
ଭଲ ଲାଗିଲା, ସ୍କୁଲ ଗଲୁ, ଭଲ ଲାଗିଲା।
ଓକେ, କଣ କହିବେ?
ବହୁତ ଖୁସି ଲାଗିଲା ସ୍କୁଲ ଯିବାରୁ ସେଟା।
ମାନେ କିଛି ଗୋଟେ ଆଶା ଆଶଙ୍କାରେ ଥିଲେ କି ଯେ ବର୍ତ୍ତମାନ ଯୋଉ ମୁଖ୍ୟମନ୍ତ୍ରୀ ନିଜେ ନିବେଦନ କରୁଛନ୍ତି, ରାଜ୍ୟର ସିଏ ମୁଖ୍ୟ କହୁଛନ୍ତି ପିଲାମାନଙ୍କୁ କୋଭିଡ ନିୟମ ପାଳନ କରିବା ପାଇଁ, ସ୍କୁଲ ଖୋଲିବା ଅର୍ଥ ନୁହେଁ ଯେ କେବଳ ଖେଳିବା, ସେ ଖେଳିବାର ତ ଗୋଟେ ସୁଯୋଗ ମିଳିବ, ତା ସହିତ କୋଭିଡ ନିୟମ ମଧ୍ୟ ପାଳନ କରିବାକୁ ପଡିବ।
ଦିଦିମାନେ କହୁଛନ୍ତି ଯେ ମାସ୍କ ଆଉ ସାନିଟାଇଜର ଧରି ରହିବା।
ସାର୍, କଣ କହିବେ ସାର୍?
ନାଇଁ, ପ୍ରକୃତ ପକ୍ଷେ ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ଦେଇଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷକମାନଙ୍କୁ, ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କୁ କହିଲେ ନିର୍ଭୀକ ହବ, କରୋନା ସହିତ ଡରିବାନି, ଆମେ କରୋନା ସହିତ ଲଢ଼ିବା ଆଉ କୋଭିଡ ଗାଇଡଲାଇନ୍ ମାନିକି ଚଳିବା। ଏପଟେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭଗବାନଙ୍କ ସହିତ ତୁଳନା କରି ତାଙ୍କୁ ଅନୁରୋଧ କଲେ ଯେ ଛାତ୍ରଛାତ୍ରୀମାନଙ୍କର ଦାୟିତ୍ୱ ଆମେ ନେବା, ପିଲାମାନଙ୍କର ଭବିଷ୍ୟତ ଗଢ଼ିବା। ଏ ଗୋଟେ ପ୍ରେରଣା।
ବହୁତ ବଡ କଥା, ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ଏତେ ବଡ କଥା କହିଛନ୍ତି। ପୂର୍ବରୁ ମନେ ଅଛି ସ୍କୁଲ ରୂପାନ୍ତରୀକରଣ ସମୟରେ ଯେତେବେଳେ ଭିସି ଯୋଗେ ସେ ଯୋଡ଼ି ହୋଇଥିଲେ, ସିଏ ମଧ୍ୟ ଏ ପ୍ରକାର ଗଠନମୂଳକ ପରାମର୍ଶ ଦେଇଥିଲେ, ପୁଣି ଥରେ ଗୋଟେ ପ୍ରକାର ପରାମର୍ଶ ଦେଇଛନ୍ତି।
ପ୍ରକୃତରେ ଆଜି ଏକ ଐତିହାସିକ ଦିବସ। ଦୀର୍ଘ 2 ବର୍ଷର ପିଲାମାନଙ୍କର ଯେଉଁ ଅନଲାଇନ୍ ପାଠପଢ଼ା ଆମେ କରିଥିଲୁ, ଅଫଲାଇନ୍ ପାଇଁ ବୋଲି ସମସ୍ତଙ୍କୁ ସୁଯୋଗ ମିଳିଲା ଏବଂ ଏଥିରେ ସବୁ ପିଲା ଆସୁଛନ୍ତି କ୍ଲାସକୁ। ସମସ୍ତଙ୍କ ମନରେ ଯେଉଁ ଖୁସି ଆମେ ଦେଖୁଛୁ, ସେଥିରେ ଆମ ପେଟ ଭରି ପଡୁଛି ଏବଂ ମୁଁ ଆଶା କରୁଛି ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଯେଉଁମାନେ ଅଛନ୍ତି, ଶିକ୍ଷାଦାନ କରୁଛନ୍ତି, ସେମାନେ ପିଲାମାନଙ୍କୁ ଆହୁରି ଉତ୍ସାହିତ କରିବେ ଏବଂ ସମସ୍ତେ ଗାଇଡଲାଇନ୍
ଆଶା କରିବା ଯେ ଗୋଟେ ପଟେ କୋଭିଡର ଗାଇଡଲାଇନ ସମସ୍ତେ ପାଳନ କରିବା, ଆଉ ଏହା ସହିତ ଯୋଉ ଦୀର୍ଘ ଦିନ ଧରି ପିଲାମାନେ ଅନଲାଇନରେ ପାଠ ପଢୁଥିଲେ, କହିବାକୁ ଗଲେ ଗୋଟେ ପ୍ରକାର ପଛୁଆ ଟିକେ ହେଇଯାଇଥିଲେ, ଆଉ ଯଥେଷ୍ଟ ରୂପେ ନିଶ୍ଚିତ ରୂପେ ଆମେ ଆଶା କରିବା ଅଭିଭାବକଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସେଥିରେ ସହଯୋଗ କରି ପିଲାମାନଙ୍କୁ କେମିତି ଅଧିକ ଅଧିକ ପାଠ ପଢିବେ, ଯାହାଫଳରେ କି ସେମାନେ ସବୁକିଛି ପାଠକୁ ମେକଅପ୍ କରିପାରିବେ। ଏଲିନା।
ନିଶ୍ଚିତ ରୂପେ ପ୍ରକାଶ, ଆପଣ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ କଥା ହେଉଥିଲେ, ସେମାନେ ସମସ୍ତେ ଖୁସି ଅଛନ୍ତି, ଏହି ପଦକ୍ଷେପକୁ ସ୍ୱାଗତ କରୁଛନ୍ତି। ସ୍କୁଲ ମ୍ୟାନେଜମେଣ୍ଟକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ସିଏ ସ୍ୱତନ୍ତ୍ର ଧ୍ୟାନ ନିଅନ୍ତୁ ପିଲାମାନଙ୍କର କୋଭିଡ ନିୟମକୁ ଅନୁପାଳନ କରିବା ପାଇଁ ଏବଂ ଅଭିଭାବକଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି ଯେ ସେମାନେ ପିଲାମାନଙ୍କୁ ଛାଡ଼ନ୍ତୁ। କ'ଣ ଆଶା କରାଯାଉଛି, ଅଭିଭାବକମାନେ ଛାଡ଼ିବେ ପିଲାମାନଙ୍କୁ ବର୍ତ୍ତମାନ ସ୍କୁଲକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଅପସନ ତ ରହିଛି, ବିକଳ୍ପ ଖୋଲା ରହିଛି ଯେ ଯୋଉ ପିଲାମାନେ ଚାହୁଁନାହାନ୍ତି, ଅସୁସ୍ଥ ଅନୁଭବ କରୁଛନ୍ତି, ସେମାନେ ଅନଲାଇନରେ ପାଠ ପଢିବେ। କିନ୍ତୁ ଏଇ ଯୋଉ ମୁଖ୍ୟମନ୍ତ୍ରୀ ନିଜେ ଆହ୍ୱାନ କରୁଛନ୍ତି, ତାର ଅର୍ଥ ଯେତେବେଳେ ରାଜ୍ୟର ମୁଖ୍ୟ ଆହ୍ୱାନ କରୁଛନ୍ତି, ସେଥି ଗୋଟେ ପ୍ରମାଣିତ ହେଉଛି ନିଶ୍ଚିତ ରୂପେ କୋଭିଡର ଯୋଉ ସ୍ଥିତି ଥିଲା ସେଥିରେ ଯଥେଷ୍ଟ ପରିମାଣରେ ସୁଧାର ଆସିଛି। ଆଉ ଏହା ସହିତ ସରକାର ମଧ୍ୟ ଚାହୁଁଛନ୍ତି ଯେ ପିଲାମାନେ ଯେମିତି ଆସିବେ, ସ୍କୁଲକୁ ଆସିବେ, ପାଠ ପଢିବେ, ତ ନିଶ୍ଚିତ ରୂପେ ତାର ପ୍ରଭାବ ପଡ଼ିବ ଅଭିଭାବକଙ୍କ ଉପରେ। ଆଉ ଅଭିଭାବକମାନେ ନିଶ୍ଚିତ ରୂପେ ଚାହିଁବେ ଯେ ସେମାନେ ତାଙ୍କର ଯୋଉ ପିଲାମାନଙ୍କୁ ଦୀର୍ଘ ଦିନ ହେଲା ଘରେ ରଖିଥିଲେ, ଅନଲାଇନରେ ପାଠ ପଢୁଥିଲେ, ସେମାନେ ମଧ୍ୟ ଚାହିଁବେ ଯେ ପିଲାମାନେ ସ୍କୁଲକୁ ଯାଆନ୍ତୁ, ପାଠ ପଢନ୍ତୁ। ଯଦି ଆଗକୁ କିଛି ଯଦି ସେ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, କିଛି ବିପଦ ଆସେ, ତାହେଲେ ନିଶ୍ଚିତ ରୂପେ ସରକାର ସେ ଦିଗରେ ଯତ୍ନବାନ ନେବେ। ତ ଏ କଥା ଗୋଟେ ସୁନିଶ୍ଚିତ ହୋଇସାରିଛି ଯେତେବେଳେ କି ମୁଖ୍ୟମନ୍ତ୍ରୀ ନିଜେ ଆହ୍ୱାନ କରୁଛନ୍ତି। ତ ନିଶ୍ଚିତ ରୂପେ ଆମେ ଆଶା କରିବା ଏଲିନା ଯେ ଅଭିଭାବକମାନେ ନିଶ୍ଚିତ ରୂପେ ଚାହିଁବେ ଯେ ତାଙ୍କ ପିଲାମାନେ ସ୍କୁଲକୁ ଯାଆନ୍ତୁ ଆଉ ପାଠ ପଢନ୍ତୁ, ପୁରା ସ୍କୁଲ କକ୍ଷ ଭିତରେ ଯୋଡ଼ି ହୁଅନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।